ତୋତେ ଉଠେଇକି ଆଣିଲା ଏଇଠି ଶୋଇବା ପାଇଁ। ବାବା, ଉଠୁ, ଛି, ଉଠୁ, ଖାଇବୁ ହଳଦୀ। ହଁ ନା, ଏବେ ଉଠିଲା, ଉଠିକି ହଳଦୀ ଖାଇବ। ତାପରେ କାମୁଡ଼ି ଦେଖେ କେମିତି କାମୁଡ଼ୁଛୁ। କାଶ ହେଉଛି? ହଉ, ମୁଁ ଗରମ ପାଣି ଆଣୁଛି। ଇଏ ହଳଦୀ ଖାଇବ। ଖାଇସାରିଲା ପରେ ଅଛି ତୁଳସୀ ପତ୍ର, ଅଦା, ମହୁ, ତାକୁ ଛେଚିକି ଦେବି ରସ। ଇଏ ପିଇବ, ଗୁଗୁଲ ପିଇବ। ତାପରେ ବ୍ରସ୍ କରିକି ରେଡ଼ି ହେବ ସ୍କୁଲ ପାଇଁ। ଆଜି ଟିଫିନ୍ କ'ଣ ନେବୁ? ଆଳୁ ପରଟା। ହଁ। ଏବେ ଆହାନା ହେଇଗଲା ରେଡ଼ି, ସେ ଖାଇବ ଛତୁଆ। ଛତୁଆ ପ୍ରୋଟିନ୍ ପାଉଡ଼ର ପକେଇ ତାକୁ ଗୋଳେଇ ଦେଇଛି, ସେ ଖାଇବ। ଛତୁଆ ତୋତେ ଭଲ ଲାଗେ ନା? ଛତୁଆ ଭଲ ଲାଗେ ନା? ଆଉ ଦେଖେ, ଫାଷ୍ଟ ବାଇଟ୍ ଖାଇକି ସେ କେମିତି ହବ। ନେ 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 ନେ। ଏଇ ସବୁବେଳେ ଏଇ ଯାତ୍ରା ତାର। ଏଟା ଖାଲି ଛତୁଆ ପାଇଁ ନୁହଁ, ସବୁ ପାଇଁ। ପ୍ରଥମେ ଓକାଳିକି ବାହାର କରିବା, ତାପରେ ଖାଇବ। ଏଇଟା ତାର ଛୋଟବେଳୁ ଅଭ୍ୟାସ। ଆଉ ସେ ଆଳୁ ପରଟା ନେବ, ଆଳୁ ଚକଟି ଦେଇଛି। ଆମ ପାଇଁ ବି ରୁଟି କରିବା ପାଇଁ ଏକାଥରେ ଆଳୁ ନିଜ ଅଟା ଚକଟି ଦେଇଛି ତାର ଆଳୁ। ଆଉ ଏପଟେ ଆମ ପାଇଁ ବସେଇଛି ଜୁଆଣି, କଞ୍ଚା ହଳଦୀ ଆଉ ଡାଲଚିନି ସବୁ ପକେଇକି ଗୋଟେ ୱେଟ୍ ଲୁଜ୍ ଡ୍ରିଙ୍କ ବନେଇଛି। ଏଇଟା ଆମେ ପିଇବୁ ଦୁଇ ଜଣ। ଆଜି ଏବେ ହେଇଗଲାଣି ସମୟ କେତେଟା? 7ଟା, 7ଟା ନୁହେଁ, 8:30 ହେଲାଣି। ଆଉ ଆହାନା ବି ସ୍କୁଲ ଯାଇଛି। ଲଞ୍ଚରେ ନା ଆଜି ସକାଳୁ ଖାଇବାରେ ରୁଟି, ମିଠା, ଆଳୁ ତରକାରୀ। ଏବେ ବାପାଙ୍କୁ ଦେବି ଖାଇବା ପାଇଁ। ବାପାଙ୍କୁ ଖାଇବାକୁ ଦେଇ ଦେଇକି ଆସିଲି ଛାତକୁ ଶାଗ ବନେଇବା ପାଇଁ, ସୁଜୁନା ଶାଗ। ଲୁଗା ଶୁଖେଇ ଦେଇ ଆସିଥିଲି ମୁଁ, ଏକାଥରେ ଲୁଗା ଶୁଖେଇକି ସେଇଠି ଖରାରେ ବସିକି ଶାଗ ଟିକେ ବନେଇ ଦେଇକି ନେଇକି ଆସିବି ସୁଜୁନା ଶାଗ। ଇଏ ଆଜି ଲେଟ୍ରେ ଉଠିଲେ, କହିଲେ ମୁଁ ପୂଜା କରିବି। ମୁଁ ଖାଲି ବାସନ ମାଜିକି ଘର ପୋଛିକି ପଳେଇଥିଲି, ସେ ଆସି ପୂଜା କରୁଛନ୍ତି। ଶାଗ ବାଛିକି ଆସିଲି, ମଞ୍ଜା ଦେଇଥିଲି, ଶାଗ ଆଉ ମଞ୍ଜା ଦେଇଥିଲି ଦିଦି। ମଞ୍ଜାକୁ କାଟିକି ମଞ୍ଜା ଆଉ ସୁଜୁନା ଶାଗ ପକେଇକି ତାକୁ କରିଦେବି, କାଟିକି। ତାଙ୍କ ପାଇଁ ବାଇଗଣ ପୋଡ଼ି ଦେଇ ଆସିଲି। ବାଇଗଣ ବଡ଼ି ଛେଚି ଦେବି, ସେ ପଖାଳ ଖାଇବେ। ବାପା ତ ରୁଟି ଖାଇ ଦେଇଛନ୍ତି। ରୁଟି ଆଳୁ କଷା ମିଠା ଦେଇଥିଲି, ବୋଉଙ୍କ ପାଇଁ ବି ରଖିଛି, ବୋଉ ଆସିଲେ ଖାଇବେ। ମଞ୍ଜା କାଟି ମୋତେ ଠିକ୍ସେ ଆସୁନାହିଁ, କାଟି ପାରିନି ମୁଁ ଠିକ୍ସେ, ତଥାପି ଚେଷ୍ଟା କରୁଛି। ସେମିତି କରି କାଟି ଦେଉଛି, ଟିକେ ସମୟ ଲାଗୁଛି। ଆଉ ଏଇଟା ତ ଟୋଟାଲ୍ ମୁଁ କରିପାରିନଥିଲି, ଏବେ ଏବେ କଲିଣି। ଆଉ ଗୋଟେ ମଞ୍ଜା ତ କାଟିଦେଲେଣି, ସମୟ ଲାଗିଲେ ବି କାଟି ଦେଉଛି ପରଫେକ୍ଟଲି। ଆଉ ଓଉ ଗୋଟେ ଜିନିଷ ବି ସେ ମୋତେ କାଟି ଆସୁନି, ହାତ କଟିଯାଏ। ଦେଖନ୍ତୁ, ଗୋଟେ ଝିଅ ସ୍କୁଲରୁ ଆସିକି ପୁରା ପାଗଳି ହେଇଯାଇଛି। କହୁଛି ମୁଁ ଖାଇବିନି ଡାଲି ଭାତ, ଖାଇବି କ'ଣ ବିରିୟାନୀ। ମୋତେ କାମୁଡ଼ୁଛି, ମୋତେ ଗୁଡ଼ଉଛି ମାରିବ ବୋଲି। କ'ଣ ଖାଇବୁ? ପଖାଳ। ଏଇ ବିରିୟାନୀରୁ ଆସିଗଲା ପୁଣି ପଖାଳକୁ। ପଖାଳ ଖାଇବି ତୁ? ପଖାଳ। ଏଇ, ଏମିତି କ'ଣ କରୁଛୁ ଆହାନା? ଏଇ ମାମା, ଏଗୁଡ଼ା ସବୁ ଖାଇବା ନଷ୍ଟ କରନ୍ତି, ମା ଲକ୍ଷ୍ମୀ ରାଗି। ଦେଖନ୍ତୁ, ଆଉ ଗୋଟେ ପିନ୍ଧିଦେଇଛି ୟେଲୋ ପ୍ୟାଣ୍ଟକୁ ୟେଲୋ ସାର୍ଟ। ହେଲେ କହୁଛି ମୁଁ ଖାଇ ବିରିୟାନୀ। ବିରିୟାନୀରୁ ଆସିଲାଣି ପୁଣି କ'ଣ ଖାଇବ? କହିଥିଲା ମୋ ପାଇଁ ବିରିୟାନୀ, ଚିଲି ଚିକେନ୍ ମଗେଇବ। ଘରେ ନନଭେଜ୍ ହେଉନି ଯେହେତୁ। ତୁ ଗୋଟେ କାମ କର, ଟଭା ଭାତ ଖାଇଦେ। ପୁଣି ଗଲାଣି ପଖାଳ। ଆଜି ଆମର ହେଇଛି ବାଇଗଣ ଖଟା ମିଠା ଦେଇ କରିଛି, ବାଦାମ ଦେଇକି, ଆଳୁ ପଡ଼ିଛି, ଡାଲି, ଇଏ ହେଲା ବଡ଼ି, ବାଇଗଣ, ପୋଇ ଶାଗ।
ବାଇଗଣ ପୋଡ଼ିଛି, ଶାଗ କରୁଛି, ଏତେ ସାରା ଆଇଟମ୍ କରୁଛି। ତାପରେ ବି କ'ଣ ଖାଇବୁନି ପୁଣି? ମାମା, କ'ଣ ଖାଇବୁନି? ପଖାଳ ଭାତରେ, ପଖାଳ ପଖାଳ ଭାତରେ ଲାଗୁଛି ତ ଭାରି ମଜା। ଆଜି ମାଇଁ ଆସିଥିଲେ, ଇଏ ଯାଇଥିଲେ ମାଇଁକି ଛାଡ଼ିବା ପାଇଁ। ଆଉ ଝିଅ ଯେହେତୁ କାନ୍ଦୁଥିଲା ଆଜି ଖାଇବ ବୋଲି ବିରିୟାନୀ, ତା ପାଇଁ ବିରିୟାନୀ ନେଇକି ଆସିଛନ୍ତି। ସେ କିନ୍ତୁ ମନା କଲା, ଏବେ ବିରିୟାନୀ ଖାଇବନି, ପଛରେ ଖାଇବ। ଏବେ ଚିଲି ଚିକେନ୍ ଆଉ ଫ୍ରାଏଡ଼୍ ମୋମୋ ଜାଣିଛ ସେମାନଙ୍କ ପାଇଁ ଭେଜ୍ରେ। ଖାଇଲୁ? କେମିତି ହେଇଛି? ବଢ଼ିଆ। ଆଉ ମୁଁ ଖାଇବି। ବହୁତ ଦିନ ପରେ